ରାସ୍ତା ମରାମତି ଦାବିରେ ଜୟପୁରର ଏନ୍ଏଚ୍ ଅଫିସ୍ ଘେରାଉ। ଜୟପୁରର ବିଜେଡି ଏବଂ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏନ୍ଏଚ୍ ଅଫିସ୍ ଘେରାଉ କରାଯାଇଛି। ଦୀର୍ଘଦିନ ହେବ ଜୟପୁର ସହର ଦେଇ ଏକ ଯାଇଥିବା ଏନ୍ଏଚ୍ ମରାମତି ହେଉନଥିବା ଦାବିରେ ରାସ୍ତା ସାରା ଖାଲଖମା ଭର୍ତ୍ତି ହୋଇଛି ଏବଂ ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଶେଷରେ ଏନ୍ଏଚ୍ ଅଫିସ୍ ଘେରାଉ କରିଛି ବିଜେଡି ଏବଂ ଜିଲ୍ଲା ଓକିଲ ସଂଘ। ଦୀର୍ଘଦିନ ହେବ ଏନ୍ଏଚ୍ ମରାମତି କରାଯିବା ନେଇ ଦାବି କରାଯାଉଛି, କିନ୍ତୁ ଏନ୍ଏଚ୍ ମରାମତି ହୋଇପାରୁନାହିଁ। ରାସ୍ତା ମରାମତି ଦାବିରେ ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ଏ ପ୍ରସଙ୍ଗରେ କେହି ଶୁଣୁନାହାନ୍ତି। ଋଷିକେଶ ମିଶ୍ର ଆମ ସହିତ ଅଛନ୍ତି। ଋଷିକେଶ, ରାସ୍ତା ମରାମତି ଦାବିରେ ଏନ୍ଏଚ୍ ଅଫିସ୍ ଘେରାଉ, ଇଏ ଘଟଣା ବହୁ ପୂର୍ବରୁ ବା ଅନେକ ସମୟରେ ଆମେ ଏମିତି ଦେଖନ୍ତି। ବାସ୍ତବିକ ଏଇଠି ଭୂମିକା କାହାର? ଏନ୍ଏଚ୍ ବାରମ୍ବାର ଖରାପ ହେଉଛି, ରାସ୍ତା ମରାମତି ହେଉନି, ଏଠି କାହାର ଭୁଲ ରହୁଛି? ଠିକ୍ ସମୟରେ କାହିଁକି କେଉଁ କେଉଁ ଜାଗାରେ ଅଭିଯୋଗ କରାଯାଇଛି? କ'ଣ ବାସ୍ତବିକ ଘଟଣା?
ହଁ ଅବିନାଶ, ଦେଖନ୍ତୁ, ଏ ଜାତୀୟ ରାଜପଥ ଯେଉଁ 26 ନମ୍ବର ଅଛି, ଏହା ଜୟପୁର ସହରକୁ ସଂଯୋଗ କରୁଛି। ଏପଟେ ଛତିଶଗଡ଼ ରାଜ୍ୟ, ଏପଟେ ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି, ଏହା ଜୀବନ ରେଖା ପାଲଟିଛି ଏଇ ସହର ପାଇଁ। ଜୟପୁର ସହର ବା କୋରାପୁଟ, ନବରଙ୍ଗପୁର, ଏଇ ରାସ୍ତା ପାଇଁ ମୁଖ୍ୟ ଜୀବନ ରେଖା ପାଲଟିଛି। ଏହାରି ଭିତରେ ବାରମ୍ବାର ମଧ୍ୟ ଅଭିଯୋଗ ହେଇଛି, ଏ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଆଣ୍ଠୁ ଆଣ୍ଠୁ ଖାଲ ମଧ୍ୟରେ ଯେଉଁ ଲୋକେ ଯିବା ଆସିବା ପଡ଼ୁଛନ୍ତି, ଇଭେନ୍ ଗାଡ଼ି ମଧ୍ୟ ଯିବା ଆସିବା, ଗାଡ଼ି ଭାଙ୍ଗି ଯାଉଛି, ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କଷ୍ଟ ହେଉଛି। ଏହି କ୍ରମରେ ଗତ ବିଜୁ ଜନତା ଦଳ ଗତ କ୍ରମାନ୍ୱୟ ଭାବେ ସେ ଦାବି ଜଣାଇଛି, ଅଭିଯୋଗ କରିଛି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଆଗରେ। ଆଜି ଜୟପୁର ସହରର ଯେଉଁ ବାର ଅଛି ବା ଓକିଲ ସଂଘ ଅଛନ୍ତି, ସେମାନେ ଆଜି ପ୍ରତିବାଦ କରିବାକୁ ବାହାରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଜାତୀୟ ରାଜପଥ ଆଗରେ ବା କାର୍ଯ୍ୟାଳୟ ଆଗରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ବରିଷ୍ଠ ଓକିଲମାନେ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆପଣ ଆଜି ଆସିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କ'ଣ ଅଭିଯୋଗ କଲେ?
ଆମେ ଅଭିଯୋଗ କରୁଛୁ ଏ ରାସ୍ତା କାମ ନିମ୍ନମାନର ହେଉଛି ଏବଂ ଏଥିରେ ଗାଡ଼ି ଚାଲି ଯିବା ଆସିବା ଅସୁବିଧା ହେଉଛି। ଜୟପୁରରେ ମୁଖ୍ୟ ଚିକିତ୍ସାଳୟ ଅଛି, ଏଠିକି ରୋଗୀମାନେ ଆସିବା ପାଇଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଏହି ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଯାହା ତାର ନିୟମ ଅଛି, ସେଇ ନିୟମ ଅନୁସାରେ କଣ୍ଟ୍ରାକ୍ଟର କାର୍ଯ୍ୟ କରୁନାହାନ୍ତି। ଗୁରୁରାଜ କନଷ୍ଟ୍ରକ୍ସନ୍, ଗୁରୁ ମହାରାଜ କନଷ୍ଟ୍ରକ୍ସନ୍ ଯିଏ ନେଇଛନ୍ତି ଏ କାର୍ଯ୍ୟ, ସେ ଭୁବନେଶ୍ୱର ରୁହନ୍ତି। ସେ ଜୟପୁର କିମ୍ବା ବୋରିଗୁମା ବୋଧେ ଦେଖିନାହାନ୍ତି। এই କଣ୍ଟ୍ରାକ୍ଟର କେଉଁ କଣ୍ଟ୍ରାକ୍ଟର ଏ କାମ କରୁଛନ୍ତି ଏବଂ କର୍ତ୍ତୃପକ୍ଷ ଏକୁ କେଉଁ ପ୍ରକାର ତତ୍ତ୍ୱାବଧାନ କରୁଛନ୍ତି, ଏହା ଆଶଙ୍କାରେ ରହିଛି ଏବଂ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ତୁରନ୍ତ ପ୍ରତିକାର କରିବା ପାଇଁ ଆମେ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରୁଛୁ।
ଆଜ୍ଞା, କ'ଣ କହିବେ, ଯେଉଁ ସମୁଦାୟ ଘଟଣା ବାରମ୍ବାର ଦାବି କଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଆମେ ଜୟପୁର ଆଇନ ସଂଘ ତରଫରୁ ଆମେ ସମସ୍ତେ ଏଇଠି ଆସି ଏନ୍ଏଚ୍ ଅଫିସକୁ ଘେରାଉ କରିବାକୁ ଆସିଛୁ। ମୁଖ୍ୟ ଦାବି ହେଲା ଆମର ଯେ ବାଣୀପୁର ଠାରୁ ବୋରିଗୁମା ପର୍ଯ୍ୟନ୍ତ ଯେଉଁ ଏନ୍ଏଚ୍ ରୋଡ଼ ରହିଛି 21 କିଲୋମିଟର, ଆକୁ ଗଲା 2 ବର୍ଷ ତଳେ ଆକୁ ଟେଣ୍ଡର ହେଇଥିଲା। ଏ ଟେଣ୍ଡର କାର୍ଯ୍ୟ ଯେଉଁ ଠିକାଦାର ନେଇଛି, ଆଜି ଏତେ ନିମ୍ନମାନରେ ସେ କାମ ଚାଲିଛି। ଆପଣ ନିଜେ ଦେଖୁଥିବେ ଯେ ରାସ୍ତାରେ ଯେଉଁଭଳି ଭାବରେ ଖାଲ ଢେପ ହେଇକିରି, ବିରାଟ ବିରାଟ ଖାଲ ହେଇକିରି ଯେଉଁ ଅବସ୍ଥାରେ ରାସ୍ତା ରହିଛି, ଏ ଏନ୍ଏଚ୍ରେ ପ୍ରତ୍ୟେକ ଦିନ ଟ୍ରକ୍ ଏବଂ ପ୍ରତ୍ୟେକ ଦିନ ବସ୍, ଆମ୍ବୁଲାନ୍ସ ବିଭିନ୍ନ ଯାତାୟାତ କରୁଛି। ଏଇଟା ଆନ୍ଧ୍ରକୁ ଛତିଶଗଡ଼ ପର୍ଯ୍ୟନ୍ତ ଏ ରାସ୍ତା ରହିଛି। ତେଣୁ ବିଭିନ୍ନ ସମୟରେ ସମସ୍ୟା ରହିଛି। ତେଣୁ ତାର ଦାବିକୁ ନେଇକରି ଆଜି ଆମେ ଓକିଲ ସଂଘ ତରଫରୁ ଆସିକି ଆମେ ଦାବିପତ୍ର ଜଣାଇଛୁ।
କ'ଣ କହିବେ ଆଜ୍ଞା, ଆଗାମୀ ଦିନରେ କ'ଣ କରିବେ? ଆଜି ଏଫଆଇଆର ମଧ୍ୟ ଦେବା ସଦର ଥାନାରେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏମାନେ ଯେଉଁ ହିସାବରେ ନିମ୍ନମାନର କାମ କରୁଛନ୍ତି, ତେଣୁକରି ଜନସାଧାରଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଇସାରିଲାଣି। ତେଣୁକରି ଆମେ ଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି କଣ୍ଟ୍ରାକ୍ଟର ଆଉ ଏ ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆମେ ଆଜି ଆସିକିରି ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆଉ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଆମେ ଗୋଟେ ଆଜି ସଦର ଥାନାରେ ଏତଲା ଦେବାକୁ ମଧ୍ୟ ଯାଉଛୁ।
ଆଜ୍ଞା, କ'ଣ କହିବେ, ଏ ଯେଉଁ ଏ ସମୁଦାୟ ଘଟଣା ଆଜି ଏତଲା ଦେବେ, ଯଦି ତାପରେ ମଧ୍ୟ ନ ଶୁଣିଲେ କ'ଣ କହିବେ?
ଆଗାମୀ କାର୍ଯ୍ୟପନ୍ଥା ଆମେ ବସିକି ବାର ଆସୋସିଏସନରେ ଯାହା ବି ନିଷ୍ପତ୍ତି ନେବାର ଅଛି, କିନ୍ତୁ ଏହାର ବିରୋଧରେ ଆମେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଭାବିଛୁ।
ନିଶ୍ଚିତ ଭାବରେ ଋଷିକେଶ।
ହେଉଛି ଖାଲି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ନାହିଁ, ଏପଟେ ମାଲକାନଗିରି ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲା ବି ଏଇ ରାସ୍ତା ହିଁ ମୁଖ୍ୟ ରାସ୍ତା ହିସାବରେ ଗଣନା କରାଯାଉଛି। ଯେଉଁ ଆପଣମାନେ କହିଲା ଭଳିଆ ଯେମିତି ଖାଲର ଯେଉଁ ମରଣ ଜନ୍ତା ହେଇସାରିଛି, ବଡ଼ ଦୁଃଖଦର କଥା। ଅନ୍ୟ ଦଳ ଗୁଡ଼ାକ ବି ଆସିକିରି ଅଫିସ ଆଗରେ ଧାରଣା ବି ଦେଇ ସାରିଲେଣି, କିନ୍ତୁ କୌଣସି ଏହାର ଉପରେ ପଦକ୍ଷେପ ନେଉନାହାନ୍ତି। ତେଣୁ
ଏମାନେ ନିଶ୍ଚିତ ଭାବରେ ତାକୁ ଦେଖିବାର ଅଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ପ୍ରତିକ୍ରିୟା ସମସ୍ତଙ୍କର ଆପଣମାନେ ଶୁଣୁଥିଲେ ଯେ ବାରମ୍ବାର ଦାବି ପରେ ମଧ୍ୟ ଦାବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଆଜି ଜୟପୁର ଓକିଲ ସଂଘ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେମାନେ ଏନ୍ଏଚ୍ ଅଫିସ୍ ଘେରାଉ କରିଥିଲେ।